ମଙ୍ଗଳ ଆଳତି ବେଳ ହେଲାଣି, ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି। ପୂର୍ବ ଆକାଶେ ରବି ଉଇଲେଣି, ପୂର୍ବ ଆକାଶେ ରବି ଉଇଲେଣି, ନକର ଗଡେରି ବେଳ ଉଚୁର ହେଲାଣି, ନକର ଗଡେରି ବେଳ ଉଚୁର ହେଲାଣି। ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି। ଚନ୍ଦନ କସ୍ତୁରୀ ନେଇ ଶ୍ରୀମୁଖେ ଦେବି ଲଗେଇ, ଆଖିର ଲତକ ଧାରେ ପାଦ ଧୋଇବି। ତୁଳସୀ କୁସୁମ ମାଳେ ଶ୍ରୀଅଙ୍ଗ ସାଜିଲା ବେଳେ, ଅନ୍ତର ବେଦନା ସବୁ ଖୋଲି କହିବି। ଉଠ ହେ ଗୋସାଇଁ, ଦେରି କର ନାହିଁ, ଉଠ ହେ ଗୋସାଇଁ, ଦେରି କର ନାହିଁ। କଳପ ଡାଳରେ ବସି କାକରା ବିଲେଣି, ସଳ ସଳ ଉଠ ଆହେ ନୀଳମଣି। ପହଡ଼ ଭାଙ୍ଗ ହେ ଛାମୁ, ମଙ୍ଗଳ ଆଳତି ବେଳ ହେଲାଣି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଅବିରାମେ ବହିଯାଏ କର୍ମର ପ୍ରବାହ। କର୍ମର ସାଧନା ହେତୁ ଯୁଗେ ଯୁଗେ ନାନା ଅବତାର କରେ ମୁଁ ଗ୍ରହଣ। ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ଲଙ୍କା ନଗରେ ଜନ୍ମ ଗ୍ରହଣ କରିଛନ୍ତି ରାବଣ ଏବଂ କୁମ୍ଭକର୍ଣ୍ଣ ନାମ ବହି। ଦୁଇ।
ଭାଇ ଜୟ ବିଜୟ ଥିଲେ ବୈକୁଣ୍ଠରେ ଦ୍ୱାର ରକ୍ଷକ ମୋର। ଅଭିଶାପ ପାଇ ଅସୁର ତନୁବଇ ମର୍ତ୍ତ୍ୟପୁରେ ହୋଇଛନ୍ତି ଜନ୍ମ। ପିତାମହ ବ୍ରହ୍ମାଙ୍କ ଠାରୁ ବରଲାଭ କରି ରାବଣ ବହୁତ ଯାତନା ଦେଉଛି ଦେବଗଣକୁ। ରାବଣର ପ୍ରକୋପରେ କମ୍ପିଲାଣି ମେଦିନୀ। କିନ୍ତୁ ମୋର ଭକ୍ତ ଜୟ ବିଜୟକୁ ଶାପମୁକ୍ତ କରିବା ପାଇଁ ମୋତେ ମର୍ତ୍ତ୍ୟରେ ଅବତାର ଗ୍ରହଣ କରିବାକୁ ହେବ। ଦୁଇ ଭାଇ ରାବଣ ଏବଂ କୁମ୍ଭକର୍ଣ୍ଣ ଶତ୍ରୁ ମତେ ପାଇ ମତେ ପୂଜି ପାଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର। ଏ ପାପର ଭାର ଆମେ ସହ୍ୟ କରିପାରୁନାହୁଁ। ତୁମେ ଚଞ୍ଚଳ ଗୋଲକ ବୈକୁଣ୍ଠର ନାୟସ ବିଷ୍ଣୁ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର, ତୁମେ ରକ୍ଷା କର।
ଏ କଣ? ଆରେ ତ କଣ୍ଠ ଡାକଇ ଧରିତ୍ରୀ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। ହଁ, ସର୍ବେ ହୋଇଲେ ଏକାକାର, ନୋହିଲା ବେଦର ବିଚାର। ରାବଣ ନିଶ୍ଚୟ ଦେବଗଣକୁ ଏବଂ ସୃଷ୍ଟିରେ ମାନବ ଜାତିକୁ ବହୁତ କଷଣ ଦେଉଛି। ସେହି ରାବଣର ପାପଭାର ଆଉ ସହ୍ୟ କରିପାରୁନାହିଁ ଧରାଦେବୀ। କିନ୍ତୁ ତୁମେ ବ୍ୟସ୍ତ ହୁଅନି ଧରାଦେବୀ, ତୁମେ ଥୟ ଧର, ମୁଁ ନିଶ୍ଚୟ ଆସିବି। ଅବତାର ଘେନି ଜନ୍ମ ଗ୍ରହଣ କରି ନିଶ୍ଚୟ ଧରିତ୍ରୀକୁ ମୋର କରିବି ଉଦ୍ଧାର। ଦୁଷ୍ଟ ସହାରଣ୍ୟ ସୃଷ୍ଟିକୁ ମୁଁ କରିବି ଉଦ୍ଧାର। ପୂର୍ଣ୍ଣ ଏକ ଚତୁର୍ଥାଂଶେ ଅଯୋଧ୍ୟାରେ ଦଶରଥ କୂଳେ ରାମ ନାମେ ହୋଇବି ଜନ୍ମ। ମାରିଣ ରାକ୍ଷସ ଉଦ୍ଧାର କରିବି ମୁଁ ଧରିତ୍ରୀକୁ। କିନ୍ତୁ ଦେବୀ, ଆମର ଭକ୍ତ ଜୟ ବିଜୟକୁ ଉଦ୍ଧାର କରିବା ପାଇଁ ତୁମର ସାହାଯ୍ୟ କିନ୍ତୁ ମୋତେ ଏକାନ୍ତ କାମ୍ୟ। ଚାଲନ୍ତୁ ଦେବୀ, ଅନ୍ତପୁରକୁ ଗଲେ ସମସ୍ତ କଥା କହିବି ବୁଝାଇ।
ଚନ୍ଦନ କସ୍ତୁରୀ ନେଇ ଶ୍ରୀ